ନମୋ ନମଃ, ଜୟ ଜଗନ୍ନାଥ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନବମ ଶ୍ରେଣୀର ସଂସ୍କୃତ ପାଠ ମୂଢ଼ ସହାୟକର ପ୍ରଥମ ଏବଂ ଦ୍ୱିତୀୟ ଭାଗ। ଆଜି ଆମେ ତୃତୀୟ ଭାଗରେ ଜାଣିବା ସମସ୍ତ ପ୍ରଶ୍ନର ଉତ୍ତର ବା ଅଭ୍ୟାସ। ପିଲାମାନେ, ଏଠାରେ ଆମେ ବୁଝି ରଖିବା ଯେ ପ୍ରଶ୍ନ କ'ଣ ଅଛି ଏବଂ ଏହାର ଉତ୍ତର। ନିଜ ଭାଷାୟାः ବାକ୍ୟଦ୍ୱୟେନ ବା ବାକ୍ୟତ୍ରୟେଣ ଉତ୍ତର ଲିଖତ। ଅର୍ଥାତ୍ ନିଜ ଭାଷାରେ ଦୁଇଟି ବାକ୍ୟରେ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଆସିଲା, ଦ୍ୱିତୀୟ ଚରକସ୍ୟ ଅମୃତକରସ୍ୟ ସଂକ୍ଷିପ୍ତ ପରିଚୟ ଲିଖତ। ଆମର କ ନମ୍ବରଟା ଜାଣିବାର ଅଛି। ତ ଉତ୍ତର ହେଇଯିବ, ଦ୍ୱିତୀୟ ଚରକ ଅମୃତକର ଉଜ୍ଜୟିନୀର ରାଜବୈଦ୍ୟ ଥିଲେ। ସେ ରାଜା ଚନ୍ଦ୍ରସେନ ଓ ପ୍ରଜାମାନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ସେ ବହୁ ଶାସ୍ତ୍ରଦର୍ଶୀ ଓ ଦ୍ରବ୍ୟଗୁଣ ପରୀକ୍ଷଣରେ ସୁଦକ୍ଷ ଥିଲେ। ତାପରେ ଆସିଲା ଆମର ଦ୍ୱିତୀୟ ପ୍ରଶ୍ନ, ବିକଲ ବୁଦ୍ଧି କହ ସହ ସ୍ୱଭାବେନ କୀଦୃଶ? ବିକଳ ବୁଦ୍ଧି କିଏ? ସେ ସ୍ୱଭାବରେ କିପରି ଥିଲା? ବିକଳ ବୁଦ୍ଧି ରାଜବୈଦ୍ୟ ଅମୃତକରଙ୍କର ଔଷଧ ନିର୍ମାଣ ଗୃହର ସହାୟକ ଥିଲା। ସେ ଅଳ୍ପ ବିଦ୍ୟା ସମ୍ପନ୍ନ ଓ ନିଜକୁ ସର୍ବଜ୍ଞ ବୋଲି ମନେକରେ। ସେ ସ୍ୱାମୀଙ୍କର ଶାସ୍ତ୍ରଜ୍ଞାନ ବିଷୟରେ ସନ୍ଦେହ କରେ ଏବଂ ନିଜର କାର୍ଯ୍ୟଦକ୍ଷତାକୁ ନିଜେ ହିଁ ପ୍ରଶଂସା କରେ। ତାପରେ ଆସିଲା ଗ ନମ୍ବର। ଗ ନମ୍ବର ଆସିଲା, ମହତା ଆନନ୍ଦେନ ମନ୍ଦಂ ବିହସ୍ୟ ବିକଳ ବୁଦ୍ଧି କିମ୍ କଥୟତି? ମହା ଆନନ୍ଦରେ ଟିକେ ହସିକରି ବିକଳ ବୁଦ୍ଧି କ'ଣ କହିଲା? ଅତ୍ୟନ୍ତ ଆନନ୍ଦ ସହିତ ଅଳ୍ପ ହସି ବିକଳ ବୁଦ୍ଧି କହିଛି, ହେ ମହାଶୟ, ଆପଣଙ୍କର ସହାୟତାରେ ଓ ଅନେକ ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ମୋର ଦ୍ରବ୍ୟଗୁଣ ପରୀକ୍ଷଣରେ ପ୍ରଗାଢ଼ ଦକ୍ଷତା ଜାତ ହୋଇଛି। ସେଥିପାଇଁ ମୁଁ ଏହିପରି କହୁଛି ବା ଏପରି କରୁଛି। ଯେହେତୁ ରାସ୍ତା ଉପରେ ଥିବା ଏହି ପଦାର୍ଥର ପରୀକ୍ଷା ବିନା ଗମନ କରିବା ଦୋଷଯୁକ୍ତ ଅଟେ ବା ଆମେ ବିପଦର ସମ୍ମୁଖୀନ ହୋଇପାରିବା। ଚତୁର୍ଥ ପ୍ରଶ୍ନ ଆସୁଛି, ରାଜବୈଦ୍ୟଃ ଅମୃତକରଃ ରାଜ୍ଞଃ ଉଦରପୀଡ଼ାୟାः କାରଣं କିମିତି ଅବଦତ୍? ରାଜବୈଦ୍ୟଃ ଅମୃତକର ରାଜାଙ୍କର ଉଦରପୀଡ଼ା ଅଧିକ ବାଦାମ ଖାଇବା ଦ୍ୱାରା ହୋଇଛି ବୋଲି କହିଲେ। ଏହା ଶାସ୍ତ୍ରର ସିଦ୍ଧାନ୍ତ ଅଟେ। ତାପରେ ଆସିଲା ଓ ନମ୍ବର, ବିକଳ ବୁଦ୍ଧି ମିଥ୍ୟା ନାଡ଼ୀ ପରୀକ୍ଷଣ କୃତ୍ୱା କିମ୍ ଅବଦୟତ୍? ବିକଳ ବୁଦ୍ଧି ଯେତେବେଳେ ମିଥ୍ୟା ନାଡ଼ୀ ପରୀକ୍ଷଣ କଲା, ସେ ସେତେବେଳେ କ'ଣ କହିଲା? ବିକଳ ବୁଦ୍ଧି ମିଥ୍ୟା ନାଡ଼ୀ ପରୀକ୍ଷଣ କରି କହିଲା, ହେ ସେନାପତି, ଅଧିକ ବିରାଡ଼ି ମାଂସ ଖାଇବା ଦ୍ୱାରା ଏଭଳି ଜ୍ୱର ନିଶ୍ଚୟ ଜାତ ହୋଇଛି ବୋଲି ଶାସ୍ତ୍ର କହେ। ମନେ କରୁଛି ଗତ ରାତ୍ରିରେ ଆପଣ ଅଧିକ ବିରାଡ଼ି ମାଂସ ଖାଇଥିବା ଦ୍ୱାରା ଆପଣ ଜ୍ୱରରେ ଆକ୍ରାନ୍ତ ହୋଇଅଛନ୍ତି। 6 ନମ୍ବର, ରାଜବୈଦ୍ୟ କୀଦୃଶ ଆସୀତ୍? ରାଜବୈଦ୍ୟ କୀଦୃଶ ଥିଲେ? ରାଜବୈଦ୍ୟ ଅମୃତକର ଥିଲେ ଚିକିତ୍ସା ବିଶାରଦ ଓ ପ୍ରତ୍ୟୁତ୍ପନ୍ନ ମତି ସମ୍ପନ୍ନ। ତେଣୁ ସେ ଦ୍ୱିତୀୟ ଚରକ ନାମରେ ଅଭିହିତ ହୋଇଥିଲେ। ସେ ଏକାଧାରରେ ଥିଲେ ପରୋପକାରୀ ଓ ସହୃଦୟ ବ୍ୟକ୍ତି। ଅନ୍ୟ ଦୁଃଖରେ ଦୁଃଖିତ ଓ ଅନ୍ୟ ସୁଖରେ ସୁଖୀ ହୋଇ ସେ ନିଜର ସୁଦୁର୍ଲଭ ଗୁଣକୁ ପ୍ରକାଶ କରିଥିଲେ। ଏଥିପାଇଁ ସେ ସର୍ବଦା ସର୍ବତ୍ର ପ୍ରଶଂସିତ ଓ ପୂଜିତ ହେଉଥିଲେ। ରାଜା ବିକଳ ବୁଦ୍ଧିಂ କଥମ ଦେଶାନ୍ତର କରୋତି ସ୍ମ? ସମସ୍ତ ଘଟଣାରେ ଉପହସିତ ତଥା ତିରସ୍କୃତ ହୋଇ ବିକଳ ବୁଦ୍ଧି ରାଜବୈଦ୍ୟ ଅମୃତକରଙ୍କୁ ଛାଡ଼ି ଏକ ଦୂର ଗ୍ରାମରେ ନିଜେ ଚିକିତ୍ସା କାର୍ଯ୍ୟ ଆରମ୍ଭ କଲା। କେତେକ ଚେରମୂଳି ସଂଗ୍ରହ କରି ତାକୁ ଛେଚି ଓ କୁଟି କିଛି ଔଷଧ ତିଆରିର କେତେକ ସାଧାରଣ ରୋଗର ଚିକିତ୍ସା କଲା। ପରେ ନିଜକୁ ଶିଶୁରୋଗ ବିଶେଷଜ୍ଞ ବୋଲି ନିଜକୁ ପରିଚୟ ଦେଇ ଶିଶୁମାନଙ୍କର ଚିକିତ୍ସା ଆରମ୍ଭ କଲା। କିନ୍ତୁ ନିଜର ଅଜ୍ଞାନତା ଓ ଅନଭ୍ୟାସ ହେତୁ ଶିଶୁମାନେ ମୃତ୍ୟୁବରଣ କରିବାକୁ ପିତାମାତା ରାଜାଙ୍କ ନିକଟରେ ଅଭିଯୋଗ କଲେ, ଯାହାର କାରଣ ସ୍ୱରୂପ ରାଜା ତାଙ୍କୁ ଦେଶାନ୍ତର କରିଦେଲେ। ତାପରେ 2 ନମ୍ବର ଆସିଲା, ନିଜ ଭାଷାୟାः ଏକପଦାତ୍ମକ ଅତି ସଂକ୍ଷିପ୍ତମ ଉତ୍ତର ଲିଖତ। ପିଲାମାନେ, ନିଜ ଭାଷା ଅନୁସାରେ ବା ଓଡ଼ିଆରେ ଏକ ବାକ୍ୟରେ ନିଜର ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବ। ରାଜା କୁପିତଃ ସନ୍ କମ୍ ଦେଶାନ୍ତର କରୋତି ସ୍ମ? ରାଜା କ୍ରୋଧରେ କାହାକୁ ଦେଶରୁ ବାହାର କରିଦେଲେ?
ରାଜା ଚନ୍ଦ୍ରସେନ ରାଗିଯାଇ ବିକଳ ବୁଦ୍ଧିକୁ ଦେଶାନ୍ତର କରିଦେଲେ। ତାପରେ ଆସିଲା 2 ନମ୍ବର, ଖ ନମ୍ବର, ଅଜ୍ଞାନାତ୍ ଅନଭ୍ୟାସାତ୍ ଚ କେ ଚ କାଲକବଳିତା ଭବନ୍ତି। ଅଜ୍ଞାନରୁ ଏବଂ ଅଭ୍ୟାସ ନଥିବା ହେତୁ କେଉଁମାନେ ମୃତ୍ୟୁମୁଖରେ ପଡ଼ିଲେ? ନା ବିକଳ ବୁଦ୍ଧି ନିଜର ଅଜ୍ଞାନତା ଓ ଅନଭ୍ୟାସତା ହେତୁ ପୁଣି ନିଜକୁ ଶିଶୁ ରୋଗ ବିଶେଷଜ୍ଞ ବୋଲି ଭାବି ଶିଶୁମାନଙ୍କର ଚିକିତ୍ସା କରିବାରୁ ଅନେକ ଶିଶୁ ମୃତ୍ୟୁବରଣ କଲେ। ବିକଳ ବୁଦ୍ଧି ରାଜବୈଦ୍ୟ ବିହାୟ ସ୍ୱତନ୍ତ୍ର ରୂପେଣ କିମ୍ ପ୍ରାରଭତେ? ବିକଳ ବୁଦ୍ଧି ରାଜବୈଦ୍ୟଙ୍କୁ ଛାଡ଼ି ସ୍ୱତନ୍ତ୍ର ରୂପେଣ କ'ଣ ଆରମ୍ଭ କରିଥିଲା? ନା ବିକଳ ବୁଦ୍ଧି ବିଭିନ୍ନ ଘଟଣାରେ ଉପହସିତ ହୋଇ ରାଜବୈଦ୍ୟଙ୍କୁ ଛାଡ଼ି ଦୂରସ୍ଥ ଗ୍ରାମରେ ସ୍ୱତନ୍ତ୍ର ରୂପରେ ଚିକିତ୍ସା କାର୍ଯ୍ୟ ଆରମ୍ଭ କଲା। କହ ପୁନଃ ନାୟାତି? ବିକଳ ବୁଦ୍ଧି ସମସ୍ତ ସମ୍ମୁଖରେ ବୃଦ୍ଧ ମନ୍ତ୍ରୀଙ୍କ ସ୍ତ୍ରୀକୁ କହିଲା ଯେ ମରଣଶୀଳ ସଂସାରର ମୃତକ ପୁନର୍ବାର ଫେରିଆସେ ନାହିଁ। ବିକଳ ବୁଦ୍ଧି ଯେତେବେଳେ ବୃଦ୍ଧ ମନ୍ତ୍ରୀଙ୍କର ମୃତ୍ୟୁ ଘଟିଯାଇଥିଲା, ସେତେବେଳେ ସମସ୍ତଙ୍କ ସାମ୍ନାରେ ଜୋର ପାଟିରେ କହିଲା ତାଙ୍କର ପତ୍ନୀକୁ, ହେ ବୃଦ୍ଧ ମନ୍ତ୍ରୀଙ୍କ ପତ୍ନୀ, ଯିଏ ମରିଯାଇଛନ୍ତି ସେ ଦ୍ୱିତୀୟବାର ଏ ଧରାପୃଷ୍ଠକୁ ଫେରିଆସିବେ ନାହିଁ। 1 ନମ୍ବର, ରାଜବୈଦ୍ୟଃ ଅମୃତକରଃ କୁତ୍ର ଆସୀତ୍? ରାଜବୈଦ୍ୟ ଅମୃତକର କେଉଁଠାରେ ରହୁଥିଲେ? ରାଜବୈଦ୍ୟ ଅମୃତକର ଅବନ୍ତିକା ନଗରୀରେ ରହୁଥିଲେ। କହ ସ୍ୱଳ୍ପବିଦ୍ୟଃ? ତାପରେ ଆସିଲା ଚଟି, କହ ସ୍ୱଳ୍ପବିଦ୍ୟା? କିଏ ସ୍ୱଳ୍ପବିଦ୍ୟାର ଅଧିକାରୀ? ରାଜବୈଦ୍ୟ ଅମୃତକରଙ୍କର ରସଶାଳା ସହାୟକରେ ବିକଳ ବୁଦ୍ଧି ଅଳ୍ପ ପାଠୁଆ ଥିଲା। କହ ବହୁ ଶାସ୍ତ୍ରଦର୍ଶୀ? ତାପରେ ଆସିଲା କିଏ ବହୁତ ଶାସ୍ତ୍ର ବିଷୟରେ ଜାଣିଥିଲେ? ରାଜବୈଦ୍ୟ ଅମୃତକର ଅନେକ ଶାସ୍ତ୍ରରେ ପ୍ରବୀଣ ଥିଲେ। ରାଜବୈଦ୍ୟ ଖଟୟାଃ ଅଧୋଭାଗେ କିମ୍ ଅପଶ୍ୟତ୍? ରାଜବୈଦ୍ୟ ଖଟର ତଳେ କ'ଣ ଦେଖିଥିଲେ? ନା ରାଜବୈଦ୍ୟ ଅମୃତକର ଖଟରି ତଳେ ବାଦାମ ମଞ୍ଜି ପଡ଼ିଥିବାର ଦେଖିଥିଲେ। ତାପରେ 6 ନମ୍ବର, ବିକଳ ବୁଦ୍ଧି ସେନାପତି ଖଟୟାଃ ଅଧୋଭାଗେ କିମ୍ ଅପଶ୍ୟତ୍? ବିକଳ ବୁଦ୍ଧି ସେନାପତିଙ୍କର ଖଟର ତଳେ କ'ଣ ଦେଖିଥିଲେ? ବିକଳ ବୁଦ୍ଧି ସେନାପତିଙ୍କର ଖଟ ତଳେ ବିରାଡ଼ିଟିକୁ ଦେଖିଥିଲା। ତାପରେ ଆସିଲା ଆମର ସନ୍ଧି ବିଚ୍ଛେଦ କୁରୁତ। ଅୟମପି, ଅୟମ ଯୁକ୍ତ ଅପି, ଉପହସିତ ଅୟମ, ଉପହସିତଃ ଯୁକ୍ତ ଅୟମ, ତମେବ, ତମ୍ ଯୁକ୍ତ ଏବ, ପ୍ରୋବାଚ, ପ୍ରଯୁକ୍ତ ଉବାଚ, ଭୂସମ କ୍ରନ୍ଦତ୍, ଭୂସମ ଯୁକ୍ତ ଅକ୍ରନ୍ଦତ୍, ପ୍ରାରଭତେ, ପ୍ରଯୁକ୍ତ ଆରଭତେ, ତିରସ୍କୁର୍ବନ୍ତି, ତିରଃ ଯୁକ୍ତ କୁର୍ବନ୍ତି, କଦାପି, କଦାଯୁକ୍ତ ଅପି, ପତ୍ନ୍ୟାପି, ପତ୍ନୀଯୁକ୍ତ ଅପି, ସୁଯୋଗାଭିଳାଷୀ, ସୁଯୋଗ ଯୁକ୍ତ ଅଭିଳାଷୀ। ତାପରେ ଆସିଲା ସନ୍ଧି କୁରୁତ 4 ନମ୍ବରରେ। ପିଲାମାନେ, ସନ୍ଧି କୁରୁତ ମାନେ ଦୁଇଟି ସନ୍ଧି ବିଚ୍ଛେଦ ହୋଇଥିବା ଶବ୍ଦକୁ ମିଶାଇ ଏକ ସନ୍ଧିଯୁକ୍ତ ଶବ୍ଦ କାଢ଼ିବା। ଦେଖ, ଆସିଲା ଅଦ୍ୟ ଯୁକ୍ତ ଆରଭ୍ୟ, ଅଦ୍ୟାରଭ୍ୟ, ତାମ ଯୁକ୍ତ ଏବ, ତାମେବ, ଅତିଯୁକ୍ତ ଏବ, ଅତ୍ୟବ, ମିତ୍ରାଳୟಂ ଯୁକ୍ତ ଅଗଚ୍ଛତ୍, ମିତ୍ରାଳୟಂ ଗଚ୍ଛତ୍, ସତ୍ୟಂ ଯୁକ୍ତ ଅସ୍ତି, ସତ୍ୟମ୍ ଅସ୍ତି, ଅହମେବ, ଅହಂ ଯୁକ୍ତ ଏବ, ଅହମେବ, ଦୁଃଖ, ଦୁଃଖ ଯୁକ୍ତ ଅବଲୋକନନ, ଦୁଃଖାବଲୋକନନ, ଦୁଃଖ ଯୁକ୍ତ ଅଭିଭୂତା, ଦୁଃଖାଭିଭୂତା, ତତ୍ର ଯୁକ୍ତ ଅପି, ତତ୍ରାପି, ଅସ୍ୟ ଯୁକ୍ତ ଉପରି, ଅସ୍ୟୋପରି। 5 ନମ୍ବରରେ ଆସିଲା ରେଖାଙ୍କିତ ପଦାନାମ ବିଭକ୍ତି ଲିଖତ। ରେଖାଙ୍କିତ ପଦମାନଙ୍କର ବିଭକ୍ତି ଜାଣିବା। ଅବନ୍ତିକାୟମ ରାଜବୈଦ୍ୟ ଅମୃତକର ଆସିତ। ଅବନ୍ତିକାୟମ, ଏଠାରେ ଅବନ୍ତିକାୟା ଏକ ସ୍ଥାନକୁ ବୁଝାଉଛି। ପିଲା, ସ୍ଥାନକୁ ଯଦି ବୁଝାଉଥିବ ତାହେଲେ ସେଠାରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତ ଅବନ୍ତିକାୟାମ ସପ୍ତମୀ ବିଭକ୍ତି। ବିକଲ ବୁଦ୍ଧି ହିଁ ଆତ୍ମାନಂ ସର୍ବଜ୍ଞ ଇତି ଚିନ୍ତୟତି। ସର୍ବଜ୍ଞ ଏଠାରେ କର୍ମ କର୍ତ୍ତାକୁ ବୁଝାଉଛି, ତେଣୁକରି ଏଠାରେ ସର୍ବଜ୍ଞ ପ୍ରଥମା ବିଭକ୍ତି। ରାଜବୈଦ୍ୟସ୍ୟ, ରାଜବୈଦ୍ୟସ୍ୟ ହେଇଯିବ ଷଷ୍ଠୀ ବିଭକ୍ତି। ଅସୌ ମାର୍ଗସ୍ୟ ଉପରି ପତିତ ପଦାର୍ଥମାନ୍ୟ ସୁଜିହ୍ୱାं ସ୍ଥାପୟତି। ମାର୍ଗସ୍ୟ ହେଇଯିବ ଷଷ୍ଠୀ ବିଭକ୍ତି। ପଦାର୍ଥସ୍ୟ ପରୀକ୍ଷଣं ବିନା ଗମनं ଦୋଷାୟ ଭବତି। ପରୀକ୍ଷଣಂ ହେଇଯିବ ଦ୍ୱିତୀୟ ବିଭକ୍ତି। ସେହିପରି 6 ନମ୍ବର ଦେଖିବା ପିଲା। 6 ନମ୍ବର ଦେଲା ରେଖାଙ୍କିତ ପଦନାମ ବିଭକ୍ତି କାରଣ ଲିଖିତ, ମାନେ ବିଭକ୍ତି କେଉଁ ହେତୁରୁ ହେଇଛି ସେଗୁଡ଼ାକ ଆମେ ଜାଣିବା। ନା ଅଜ୍ଞାନାତ ଅସ୍ୟ ପରି ଅବୟୋଃ ପଦପାତଃ ସ୍ୟାତ୍, ଅବୟୋଃ ସମ୍ବନ୍ଧେ ଷଷ୍ଠୀ ହେଇଯିବ। ସେହିପରି ଅୟಂ ରୋଗସ୍ୟ ନିଦାନେ କ୍ଷମଃ ଭବତି, ଅୟಂ କର୍ତ୍ତରି ପ୍ରଥମା। ଭୂଚଣକାନାମ୍ ଅଧିକ ଭକ୍ଷଣେନ ଉଦରପୀଡ଼ା ଭବତି, ଭକ୍ଷଣେନ ହେତୁ ତୃତୀୟା। ସଃ ସେନାପତେଃ ସଦनं ଗଚ୍ଛତ, ସଦनं କର୍ମଣି ଦ୍ୱିତୀୟା। ସେନାପତେଃ ଗୃହଜନା ଉତ୍କ୍ଷିପ୍ତାଃ ଜାତା, ସେନାପତେଃ ସମ୍ବନ୍ଧେ ଷଷ୍ଠୀ। ତାପରେ ଆସିଲା 7 ନମ୍ବର ବିଶ୍ୱାସଃ, ଏଠାରେ ଦେଇଛି ବାକ୍ୟାନି ରଚୟତ। ବିଶ୍ୱାସଃ ପୁରତଃ ସହ ପରಂ ବହି ଉପରେ ବିନା ଇତି ନିକଷା ୟାବତ୍। ବିଶ୍ୱାସ ଅର୍ଥାତ୍ ବିଶ୍ୱାସ କରିବା। ବିଶ୍ୱାସଃ ମମ ତ୍ୱୟି ବିଶ୍ୱାସଃ ନାସ୍ତି। ସହ ତ୍ୱୟା ସହ ଅହಂ ବିଦ୍ୟାଳୟ ଗଚ୍ଛାମି, ସହ ଅର୍ଥ ସହ, ବହି ବିଦ୍ୟାଳୟ ବହି ଛାତ୍ରାବାସ ଅସ୍ତି, ବହି ଅର୍ଥ ବାହାରେ। ବିନା ଜଲಂ ବିନା ମତ୍ସ୍ୟାଃ ନ ଜୀବନ୍ତି, ଜଳ ବିନା ମତ୍ସ୍ୟମାନେ ବଞ୍ଚିପାରିବେ ନାହିଁ। ନିକଷା ଗୃହಂ ନିକଷା ଦେବାଳୟମ୍ ଅସ୍ତି, ନିକଷା ଅର୍ଥ ନିକଟରେ। ପୁରତଃ ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ପଠନ୍ତି, ଶିକ୍ଷକଙ୍କ ସମ୍ମୁଖରେ ଛାତ୍ରମାନେ ପଢ଼ନ୍ତି। ପରಂ ପଠନାତ୍ ପରಂ ହରିಂ ସ୍ମର, ପଢ଼ିବା ପୂର୍ବରୁ କ'ଣ କରିବ ନା ହରିଙ୍କୁ ସ୍ମରଣ କରିବା ଉଚିତ। ଉପରି ବୃକ୍ଷସ୍ୟ ଉପରି ବାନରାଃ କ୍ରୋଦନ୍ତି, ଉପରି ମାନେ ଉପରେ। ଇତି ରାମ ଇତି ବାଲକ ଅତ୍ର ପଠତି, ବୋଲି, ଇତି ଅର୍ଥ ବୋଲି, ଯାବତ୍, ଯାବତ୍ ଅର୍ଥ ଯେପର୍ଯ୍ୟନ୍ତ। ଜଳାଶୟ ୟାବତ୍ ବନ୍ଧୁନମନୁସର। ସେହିପରି 8 ନମ୍ବର ଦେଲା ଶୁଦ୍ଧମ ଉତ୍ତରମ ନିରୂପୟତ। ଅବନ୍ତିକାୟା ଦ୍ୱିତୀୟ ଚରକଃ ରାଜବୈଦ୍ୟ କଃ? ନା ଉତ୍ତର ହେଇଯିବ ରାଜବୈଦ୍ୟ କିଏ ଥିଲେ? ଅମୃତକର। କିಂ ବିନା ଗମନମ ଦୋଷାୟ ଭବତି? ନା କ'ଣ ହେଇଯିବ ନା ପରୀକ୍ଷଣମ। ଭୂଚଣକାନାମ ଅଧିକ ପକ୍ଷଣନ କିಂ ଭବତି ଶାସ୍ତ୍ରସ୍ୟ ସିଦ୍ଧାନ୍ତ? ନା କ'ଣ ହେବ ନା ଉଦର ପୀଡ଼ା। ପରିଜନାଃ କସ୍ୟ ଅପୂର୍ବା ନିଦାନ କ୍ଷମତା ବହୁ ପ୍ରଶଂସିତବନ୍ତଃ? କାର ହେଇଯିବ ନା ରାଜବୈଦ୍ୟସ୍ୟ। କଃ ସୁଯୋଗ ବିଳାସ୍ୟ ଅଭବତ୍? ନା ବିକଲ ବୁଦ୍ଧି। ଏବେ ଜାଣିବା 9 ନମ୍ବର ଶୂନ୍ୟସ୍ଥାନାନି ପୂରୟତ, ଶୂନ୍ୟସ୍ଥାନକୁ ପୂରଣ କରିବା। ଡ୍ୟାସ୍ ନିକଟେ ପିତରಂ ସର୍ବବୃତ୍ତାନ୍ତଃ ନିବେଦୟତି ହେଇଯିବ ରାଜ୍ଞଃ। ବହବ ଶିଶବଃ ଡ୍ୟାସ୍ ହେଇଯିବ କାଲକବଲିତାଃ। ଡ୍ୟାସ୍ ସହ ବିକଲ ବୁଦ୍ଧି ଆଗଚ୍ଛତି ନା ରାଜବୈଦ୍ୟନ ସହ। ଅସ୍ୟ ଉପରେ ଅବୟଃ ପାଦପତ ସ୍ୟାତ୍। ଡ୍ୟାସ୍ ନିଦାନେ ଅୟಂ କ୍ଷମଃ ଭବତି, ରୋଗସ୍ୟ ନିଦାନେ ଅୟಂ କ୍ଷମଃ ଭବତି। ଧନ୍ୟବାଦ ପିଲାମାନେ, ଏହା ଥିଲା ଆଜି ପାଇଁ ଏତିକି। ନବମ ଶ୍ରେଣୀର ମୂଢ଼ ସହାୟକ ସମାପ୍ତ ହୋଇଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଭକ୍ତିର ଆଲୋଚନା।